ଧର୍ମଶାଳା ମହୋତ୍ସବ ପଡ଼ିଆରେ 79ତମ ସ୍ବାଧୀନତା ଦିବସ ପାଳନ। ଧର୍ମଶାଳା ମହୋତ୍ସବ ପଡ଼ିଆରେ 79ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ଧର୍ମଶାଳା ବ୍ଲକ ପ୍ରଶାସନ ତରଫରୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିବା ସହିତ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଧର୍ମଶାଳା ବିଡିଓ ଜ୍ୟୋତିର୍ମୟ କର, ଥାନାଧିକାରୀ ରଞ୍ଜନ କୁମାର ମାଝୀ, ଅତିରିକ୍ତ ତହସିଲଦାର ଭବେଶ ମାଝୀ, ଗଗନ ବିହାରୀ ଦାସ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସୁଧୀର କୁମାର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗଣତନ୍ତ୍ର ଆମର ଅଧିକାର, ଏହା ଆମକୁ ସ୍ୱାଧୀନ ଭାବରେ ବଞ୍ଚିବାକୁ ସୁଯୋଗ ଦେଇଛି। ଏହାର ସୁରକ୍ଷା ଏବଂ ଦେଶର ସୁରକ୍ଷା ସମସ୍ତଙ୍କ କର୍ତ୍ତବ୍ୟ ହେବା ସହିତ ଧର୍ମଶାଳାର ଛାତ୍ରଛାତ୍ରୀମାନେ ସାହସୀ ହୁଅନ୍ତୁ ବୋଲି କହିଛନ୍ତି ବିଧାୟକ। ଏହି ଅବସରରେ ବ୍ଲକର ଏକାଧିକ ବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀମାନେ ସମବେତ ପ୍ୟାରେଡରେ ଯୋଗଦେଇ ପ୍ୟାରେଡ ପ୍ରଦର୍ଶିତ କରିଥିଲେ। ପ୍ରଜ୍ଞାପନ ମେଢ଼, ଗ୍ରୁପ୍ ଡ୍ୟାନ୍ସ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ନିଶ୍ଚୟ, ଯାହା ହଉ, ମୁଁ ଆଜି 79ତମ ସ୍ୱାଧୀନତା ଦିବସରେ ଆଜି ମୁଁ ଧନ୍ୟବାଦ ଦେବି ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏବଂ ସାରା ଧର୍ମଶାଳାବାସୀ ଏବଂ ଆୟୋଜନ କରିଥିବା ଏ ମହୋତ୍ସବ ପଡ଼ିଆରେ ସମସ୍ତ ଅନ୍ୟାନ୍ୟ ସ୍କୁଲର ଟିଚର ସମସ୍ତଙ୍କୁ। ଯାହା ହଉ, ଆଜି ଆମ ପାଇଁ ଗର୍ବର ଦିନ। ଆଜି ଦେଶ 79ତମ ସ୍ୱାଧୀନତା ଦିବସ। ଆଜି ଏଇଠି ଧର୍ମଶାଳାରେ ଯେମିତି ଆଗ ଦେଖିଥିବେ, ପିଛିଲା ବର୍ଷରେ ଯେମିତି ହେଇଥିଲା, ତାଠୁ ଆହୁରି କେମିତି ଆମେ ଭଲ କରିପାରିବା, ସ୍କୁଲମାନଙ୍କ ଛୁଆଙ୍କୁ ଡାକି ତାଙ୍କ ଭିତରେ ଗୋଟେ ଆହୁରି କେମିତି ମନ ଭିତରେ ଆହୁରି ସିଂହର ଜାଗରଣ କେମିତି କରିପାରିବା, ଆଜି ସେଇଭଳିଆ ଧର୍ମଶାଳା ମହୋତ୍ସବ ପଡ଼ିଆ ଆଜି ଚମକି ଉଠିଥିଲା, ଗର୍ଜି ଉଠିଥିଲା। ତେଣୁ ମୁଁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ତେଣୁ ମୁଁ ଏ ଶ୍ରେୟ ସମସ୍ତ ଧର୍ମଶାଳାରେ ଥିବା ସମସ୍ତ ସ୍କୁଲମାନଙ୍କୁ ଦେଉଛି, ସେ ସ୍କୁଲର ଶିକ୍ଷକମାନଙ୍କୁ ଦେଉଛି, ଯେଉଁମାନେ ଏଭଳିଆ ପିଲାଙ୍କୁ ଏମିତି ଟ୍ରେନିଂ ଦେଇଛନ୍ତି ଯେ ଦେଶ ପାଇଁ ସବୁବେଳେ ସମର୍ପିତ ହେବା ପାଇଁ ଆଗଭର ହେଇକି ଅଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଆମ ସମସ୍ତଙ୍କର ଯଶସ୍ୱ ପ୍ରଧାନମନ୍ତ୍ରୀ ଘର ଘର ତିରଙ୍ଗା, ତିରଙ୍ଗା ଯାତ୍ରାକୁ କେତେ ପ୍ରାଧାନ୍ୟ ଦେଇଛନ୍ତି। କାରଣ ସେ 12 ଦିନ ହେଲାଣି ତିରଙ୍ଗା ଯାତ୍ରା ଚାଲିଛି, ଆମର ସମସ୍ତଙ୍କର ଘରେ ଘରେ ତିରଙ୍ଗା ଲାଗୁଛି, ତିରଙ୍ଗା ଯାତ୍ରା ହେଉଛି। ତେଣୁ ନିଶ୍ଚୟ ଧନ୍ୟବାଦ ଦେବି ପୁନର୍ବାର ଧର୍ମଶାଳାବାସୀ ଏବଂ ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ, ଯାହାକୁ ଧର୍ମଶାଳାକୁ ସାରା ଓଡ଼ିଶାରେ ଏମିତି କାର୍ଯ୍ୟକ୍ରମରେ ଏକ ନମ୍ବର କରି ନେବା ପାଇଁ। ଧନ୍ୟବାଦ।